ନମସ୍କାର, ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେଗୁଡ଼ାର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି। ତ ଆପ୍ଲିକେସନ୍ ଯାହାକି ଆପଣ କାହାକୁ ବି ଫସେଇ ପାରିବେ। ତ ଫ୍ରେଣ୍ଡସ୍, କେବଳ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଭିଡ଼ିଓ ବନାଉଛି। କୌଣସି ଇଲିଗାଲ୍ ସପୋର୍ଟକୁ ମୁଁ ଆକ୍ଟିଭିଟିକୁ ସପୋର୍ଟ କରେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସପୋର୍ଟ କରେ ନାହିଁ। ତ ଆପ୍ଲିକେସନ୍ର କାମ, ଆପଣ କାହା ନାଁରେ, କାହା ନମ୍ବର ମଧ୍ୟ ଫେକ୍ ମେସେଜ୍ କ୍ରିଏଟ୍ କରିବେ, ଯେମିତି ସେ ପଠାଏ, ତ ସେଇଭଳି କିଛି ଗୋଟେ ମେସେଜ୍ କ୍ରିଏଟ୍ କରିବେ, ତା ନମ୍ବରରେ ଟୋଟାଲ୍ ଆପଣ SMS ବକ୍ସରେ ଦେଖାଯିବ। ତ ଫ୍ରେଣ୍ଡସ୍, କିପରି କରିବେ ଆପ୍ଲିକେସନ୍ଟି କ'ଣ, ମୁଁ ଏଇ ଭିଡ଼ିଓରେ କହିବି। ତ ଆଉ ଥରେ କହି ରଖୁଛି, ଆପ୍ଲିକେସନ୍ଟି ହେଉଛି ମାନେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, କିନ୍ତୁ ଲୋକ ତାକୁ ଖରାପ କାମରେ ବ୍ୟବହାର କରୁଛନ୍ତି। ଆପ୍ଲିକେସନ୍ଟି ବାହାରିଛି କେବଳ ଆପଣ ସାଙ୍ଗ ସାଙ୍ଗରେ ପ୍ରାଙ୍କ କରିବା ପାଇଁ, ଏପରି ଇଏ କରିବା ପାଇଁ, କିନ୍ତୁ ଲୋକ ତାକୁ ଖରାପ କାମରେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, କ'ଣ ଖରାପ କାମରେ ୟୁଜ୍ କରନ୍ତି, କିପରି ୟୁଜ୍ କରୁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ବ୍ୟାକଗ୍ରାଉଣ୍ଡ କିଛି ନଏଜ୍ ଶୁଭାଯାଉଛି, ତ ସେଥିପାଇଁ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ର ନାଁ ହେଉଛି ଫେକ୍ ଟେକ୍ସଟ ମି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆପ୍ଲିକେସନ୍ ମୁଁ କହିଦେଉଛି, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, କିନ୍ତୁ ଆଭେଲେବୁଲ୍ ଅଛି କାହିଁକି ନା ତ ଏହା କାହା ସାଙ୍ଗରେ ପ୍ରାଙ୍କ କରିପାରିବେ, କିନ୍ତୁ ଲୋକ ତାକୁ ଖରାପ ଭାବରେ ୟୁଜ୍ କରୁଛନ୍ତି। ତ ଲୋକ କିପରି ଖରାପ ଭାବରେ ୟୁଜ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ଆପ୍ଲିକେସନ୍ଟି ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପ୍ଲିକେସନ୍ଟି ଦେଖିପାରୁଥିବେ, ପ୍ରାୟ ଆପ୍ଲିକେସନ୍ଟି ଅଫଲାଇନ୍ରେ ଚାଲିବ। ତ ଫ୍ରେଣ୍ଡସ୍, ଆପଣ ଯଦି କାହାକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, କାହା ସାଙ୍ଗେ ଯଦି ପ୍ରାଙ୍କ କରିବା ପାଇଁ ଚାହୁଁଛନ୍ତି, ତ ସପୋଜ୍ ଏଇଠି ତାର ନମ୍ବର ଦେଇଦେବେ। ତ ସପୋଜ୍ ମୁଁ ଗୋଟେ ଏଇଠି ଯେକୌଣସି ନମ୍ବର ଦେଇଦେଉଛି। ତ ନମ୍ବରଟା ଦେଇ ଆପଣଙ୍କୁ ମୁଁ ଦେଖେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ନମ୍ବର ଦେଇଦେଇଛି। ନମ୍ବର ଦେଇସାରିଲା ପରେ ତ ଆପଣ ମଧ୍ୟ ଟାଇମ୍ ବି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଏଇଠି 5ଟା 24 ଚାଲିଛି, ଆପଣ ଏଭଳି ଚାହିଁଲେ ଟାଇମ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ଟାଇମ୍ ମଧ୍ୟ ଏଇଠି ଚେଞ୍ଜ କରିପାରିବେ। 5ଟା 24 ହେଇଛି, ତ ଆପଣ ଚାହିଁଲେ ଟାଇମ୍ ସବୁକିଛି ଏଇଠି ଚେଞ୍ଜ କରିପାରିବେ। ତ ଏଇଠି ଡେଟ୍ ମଧ୍ୟ ଚେଞ୍ଜ କରିପାରିବେ, କେଉଁ ଡେଟ୍ରେ ମଧ୍ୟ ଆଇଥିଲା, ତ ଚାହିଁଲେ ଏଇଠି ଚେଞ୍ଜ କରିପାରିବେ। ତ ସିଲେକ୍ଟ ଟାଇପ୍ ଦ ମେସେଜ୍, ତ ଆପଣମାନେ କେଉଁ ଭଳି ଫେକ୍ ମେସେଜ୍, ତ ଏଇଠି ଦେଖିପାରୁଥିବେ, ଫେକ୍ ମେସେଜ୍ କ୍ରିଏଟ୍ କରିବା ପାଇଁ କହୁଛନ୍ତି। ତ ଆପଣ କେଉଁ ଭଳି ଚାହୁଁଛନ୍ତି ନା ସେଣ୍ଡ ଯଦି ସେଣ୍ଡ କରିଥିବେ ସେଇଭଳି ଦେଖିବା ଚାହୁଁଛନ୍ତି, ନା ଇନବକ୍ସରେ ଯଦି ସେ ଆସିଛି, ଯଦି ଆସିଥିବ, ଯଦି ଆଉଟ୍ ବକ୍ସରେ ଚାହୁଁଛନ୍ତି, ତ ଆପଣ ଆଉଟ୍ ବକ୍ସରେ ମଧ୍ୟ କରିପାରିବେ। ତ ଫେଲ୍ଡ ହେଇଛି ଯଦି ଫେଲ୍ଡରେ କରିପାରିବେ, ତ ରାପିଡ଼ ମଧ୍ୟ ତା ମଧ୍ୟ କରିପାରିବେ। ସପୋଜ୍ ମୁଁ ଏଇଠି ଇନବକ୍ସରେ ରଖିଦେଉଛି, ମୋ ଇନବକ୍ସରେ ଶୋ କରାଇବ। ତ ତାପରେ ଏଇଠି ଆପଣଙ୍କୁ ଯେକୌଣସି ମେସେଜ୍ ଗୋଟେ ଟ୍ରାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ମେସେଜ୍ ଟ୍ରାଏ କରିଦେଉଛି, ଫେକ୍ ମେସେଜ୍। ତ ଏଇଠି ମୁଁ ଏଇଠି ଫେକ୍ ମେସେଜ୍ କ୍ରିଏଟ୍ କରି ଏଇଠି ଫେକ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଠି ସେଟିଂ କଲା। ତାପରେ ଫେକ୍ ମେସେଜ୍ ଏଇଠି ଆପଣଙ୍କୁ କିଛି ଗୋଟେ ମାନେ ୟେସ୍ ଉପରେ ଓପନ୍ କରିଦେବାର ଅଛି, ଯାହାଫଳରେ ଆପଣଙ୍କ ମାନେ ଚାହୁଁଛନ୍ତି କ'ଣ ଫେକ୍ ମେସେଜ୍ କ୍ରିଏଟ୍ କରିପାରିବେ, ତ ଆପଣ ହଁ ଉପରେ, ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ପୁଣି ଆପଣଙ୍କୁ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ତ ଆପଣଙ୍କ SMS ବକ୍ସରେ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ମୋ SMS ବକ୍ସରେ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ମୋ ଓପନ୍ କରି ଆପଣଙ୍କୁ ମେସେଜ୍ ବକ୍ସଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମେସେଜ୍ ବକ୍ସଟି ଓପନ୍ କରିସାରିଲା ପରେ ତ ଆପଣଙ୍କୁ ମୁଁ ସେଇ ନମ୍ବରଟା ସୋନୁ ନେମ୍ରେ ସେଭ୍ କରିଥିଲି। ତ ଏଠି ଦେଖିପାରୁଥିବେ, ତ ଫ୍ରେଣ୍ଡସ୍, ଗୋଟିଏ ମେସେଜ୍ ଆସିଛି, ଯାହାକି ମେସେଜ୍ ଦେଖିପାରୁଥିବେ, ସେପଟରୁ ଗୋଟେ ପ୍ରଥମେ ମୁଁ ଏଇଟା ପଠାଇଥିଲି, ଗୋଟେ ସେଣ୍ଡ କରିଥିଲି, ତ ସେପଟୁ ଯାହା ମେସେଜ୍ ଆସିଛି, ତ ଫେକ୍ ମେସେଜ୍। ତ ଫ୍ରେଣ୍ଡସ୍, ଏଇଭଳି ଦେଖିପାରୁଥିବେ, ଆଉ ଗୋଟେ ଫେକ୍ ମେସେଜ୍। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କିଛି କ୍ରିଏଟ୍ କରି ଦେଖାଇ ଦେଉଛି, ନହେଲେ ଆପଣ କହିବେ ଏ ମିଛର ଇଏ କରି ରଖିଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଦେଖାଇ ଦେଉଛି, ଆପଣଙ୍କର ଲାଇଭ୍ ପୁରା କ୍ରିଏଟ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ସପୋଜ୍ ମୁଁ ଏଇଠି ଗୋଟେ ନମ୍ବର ଦେଇଦେଉଛି, 7 ନମ୍ବରଟା ଦେଇଦେଇ ଆପଣଙ୍କୁ। ତ ଏଠି ଦେଖିପାରୁଥିବେ, ନମ୍ବରଟା ମୁଁ ଏଠି ଦେଇଦେଇଛି। ନମ୍ବରଟା ଦେଇସାରିଲା ପରେ ମୁଁ ଆଉ କିଛି ମେସେଜ୍ କ୍ରିଏଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି କିଛି ଗୋଟେ ଦେଖାଇ ଦେଉଛି, ଲଭ୍ ଲେଖିଦେଉଛି। ତ ଯାହା ବି ହଉ, ମୁଁ କିଛି ଏଇଠି ଗୋଟେ ଲେଖିଦେଉଛି, ଦୀପକ ଟେକ୍ ଗୋଟେ ଆମ ଚ୍ୟାନେଲ୍ ନାଁ ଲେଖିଦେଉଛି, ଦୀପକ ଟେକ୍ ଗୋଟେ ଏଇଠି ଲେଖିଦେଉଛି। ଲେଖି ସାରିଲା ପରେ ତ ଆପଣ ଚାହିଁଲେ ସେଣ୍ଡ ବକ୍ସ, ଆଉଟ୍ ବକ୍ସ ସବୁ କିଛି କରିପାରିବେ। ସପୋଜ୍ ମୁଁ ଏଇଠି ସେଣ୍ଡ ବକ୍ସ କ୍ଲିକ୍ କରି ଏଇଠି ଫେକ୍ ଉପରେ କ୍ଲିକ୍ କରିଦେଉଛି। ଫେକ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇଠି ପରମିସନ୍ ମାଗିବ, ତାପରେ ଆପଣ ୟୁଜ୍ କରିଦେବେ। ତ ଫେକ୍ ମେସେଜ୍ କ୍ରିଏଟ୍, ତ ଏଇଠି ଦେଖିପାରୁଥିବେ, ଫେକ୍ ମେସେଜ୍ ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ତ ପ୍ଲିଜ୍ ଟ୍ରାଏ ଆଗେନ୍। ତ ଆଉ ଥରେ ମୁଁ ଏଇଠି କରିଦେଉଛି। ତ କିଛି କାରଣ ହେତୁ ତ ଏଇଠି ଦେଖିପାରୁଥିବେ, ଫେକ୍ ମେସେଜ୍ କ୍ରିଏଟେଡ଼୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଯାଇ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ମେସେଜ୍ ବକ୍ସକୁ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମେସେଜ୍ ବକ୍ସକୁ ଗଲା ପରେ, ତ ଏଇଠି ମେସେଜ୍ ବକ୍ସକୁ ଗଲା ପରେ ତ ଏଇଠି ଦେଖିପାରୁଥିବେ, ଦୀପକ ଟେକ୍ ଗୁଡ଼ା ଏଇଠି ଚାରିଟା ପୁଣି ଗୋଟେ କ୍ରିଏଟ୍ ହେଇଯାଇଛି। ଦୀପକ ଟେକ୍ ଗୁଡ଼ା ମୁଁ ଏଇଠି ଲାଇଭ୍ କଲି ଆପଣଙ୍କ ସାଙ୍ଗରେ। ଦେଖିପାରୁଥିବେ, ମୁଁ ଏଇଠି ଯେହେତୁ ସେଣ୍ଡରେ ରଖିଥିଲି, ତ ଏପଟରୁ ଯିବ। ଯଦି ମୁଁ ସେପଟୁ ରଖିବି, ତାହେଲେ ଆପଣ ଯଦି କାହାକୁ ଫସେଇବାକୁ ଚାହୁଁଛନ୍ତି, ତ ସେମିତି କରନ୍ତୁ ନାହିଁ। ତ ଆପଣ ସାଙ୍ଗେ ସାଙ୍ଗେ ପ୍ରାଙ୍କ କରନ୍ତୁ। ଯଦି କାହାକୁ ମାନେ ଫସେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନବକ୍ସରେ ରଖନ୍ତୁ, ଯାହାକି ସିଏ ପଠେଇଥିବ, ଇନବକ୍ସରେ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଠିକ୍। ତ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆପଣ ସାଙ୍ଗ ବି ଜାଣିପାରିବ। ତ ଫ୍ରେଣ୍ଡସ୍, ଦୟାକରି ଏ ଟ୍ରିକ୍ଟି କାହା ସାଙ୍ଗରେ ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ବାଏ ବାଏ।